ନୟାଗଡ଼ ଜିଲ୍ଲାର ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରେ ଦେଖାଦେଇଥିବା ବ୍ୟାପକ ଅବ୍ୟବସ୍ଥାକୁ ନେଇ ଚାନ୍ଦପୁର ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର କୁମାର ସାହୁଙ୍କ ପକ୍ଷରୁ ପଞ୍ଚାୟତ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ଯୋଗଦେଇ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରେ ଦେଖାଦେଇଥିବା ଅବ୍ୟବସ୍ଥା ସମ୍ପର୍କରେ ଅଭିଯୋଗ କରିଥିଲେ, ଯାହାକି କେତେବେଳେ ଡାକ୍ତରଙ୍କ ଅବହେଳାରୁ ରୋଗୀଙ୍କର ମୃତ୍ୟୁ ହେଉଛି ତ କେତେବେଳେ ଦୁର୍ଘଟଣାଗ୍ରସ୍ତ ରୋଗୀର ଆଶୁ ଚିକିତ୍ସା କରିନପାରି ରୋଗୀକୁ ଅନ୍ୟତ୍ର ରେଫର କରାଯାଉଛି। ଏପରିକି ଡାକ୍ତରମାନେ ଘରେ ବସି ଚିକିତ୍ସା କରିବା ଆଳରେ ରୋଗୀଙ୍କ ନିକଟରୁ ଶୋଷଣ କରୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଚାନ୍ଦପୁର ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରେ ଦଲାଲ ରାଜ, ମହାପ୍ରୟାଣ ଗାଡ଼ି ଅଭାବ, ଡାକ୍ତରମାନେ ଠିକ୍ ଡ୍ୟୁଟି କରୁନଥିବା ଅଭିଯୋଗ, ଗୃହ ନିର୍ମାଣରେ ବ୍ୟାପକ ହେରଫେର ଓ ରାଜ୍ୟ ସରକାରଙ୍କ 5T ଏଠାରେ କାର୍ଯ୍ୟକାରୀ ହେଉନଥିବା ସେ ଅଭିଯୋଗ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରଣପୁର ବ୍ଲକ ଉପାଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକ, ଚମ୍ପାପେଡ଼ି ସରପଞ୍ଚ ନିର୍ମଳ କୁମାର ମତଗଜ ସିଂ ଓ ଚାନ୍ଦପୁର ସରପଞ୍ଚ ଜିତେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ସ୍ୱାସ୍ଥ୍ୟ ନିବାସ ଚାନ୍ଦପୁର ଅଞ୍ଚଳର ଘୋର ଅବ୍ୟବସ୍ଥା ଭିତରେ ଅଛି। ଏଠି କେବଳ ସୁଦୃଶ୍ୟ ବିଲ୍ଡିଂ, କୋଟି କୋଟି ଟଙ୍କା ଅର୍ଥ ବ୍ୟୟରେ ବିଲ୍ଡିଂ ନିର୍ମାଣ ହେଇଛି। ଏକଦା ଯକ୍ଷ୍ମା ହସ୍ପିଟାଲ ଥିବା ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ସାଧାରଣ ହସ୍ପିଟାଲରେ ପରିବର୍ତ୍ତନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସତ, ବସନ୍ତ ମଞ୍ଜରୀ ସାଧାରଣ ହସ୍ପିଟାଲ ଏଭଳି ନାମ ଏପର୍ଯ୍ୟନ୍ତ ଦିଆଯାଇପାରି ନାହିଁ। ବିଲ୍ଡିଂ ଅଛି, ଡାକ୍ତରଙ୍କର ସଂଖ୍ୟା, ଡାକ୍ତର ନାହାନ୍ତି ଏବଂ ଦୈନିକ 200ରୁ 250 ଆଉଟଡୋର୍ ପେସେଣ୍ଟ ଆସୁଥିବା ବେଳେ ଇନଡୋର୍ ପାଇଁ ମଧ୍ୟ ବହୁତ ପେସେଣ୍ଟ ଥିବାବେଳେ NH କଡ଼ରେ ଥିବା କାରଣରୁ ଦୁର୍ଘଟଣାଗ୍ରସ୍ତ ଲୋକ ବହୁତ ସମୟରେ ଏଠି ଆସି ପହଞ୍ଚୁଥିବା ବେଳେ ଏଠି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ମିଳୁନାହିଁ। OT ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଇନାହିଁ, ଅପରେସନ୍ ଥିଏଟର। ଗର୍ଭବତୀ ମହିଳାଙ୍କ ପାଇଁ ପ୍ରସୂତି ଗୃହ ଏପର୍ଯ୍ୟନ୍ତ ଠିକ୍ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଦୀର୍ଘ ଏକ ବର୍ଷ ଧରି ଏ ହସ୍ପିଟାଲ ଜେନେରାଲ ହସ୍ପିଟାଲ ମାନ୍ୟତା ମିଳିଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଜଣେ ବି ହେଲେ ମହିଳା ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରେ ଶିଶୁ ଜନ୍ମ, ସନ୍ତାନ ଜନ୍ମ କରିନାହାନ୍ତି, ପାଖ ହସ୍ପିଟାଲକୁ ରେଫର ହେଉଛନ୍ତି। ଏହାଠାରୁ ଭଳି ଦୁର୍ଭାଗ୍ୟର କଥା ଆଉ କିଛି ନାହିଁ। ଏଠି ଆଇ ହୁଅନ୍ତୁ, ସର୍ଜିକାଲ ଡକ୍ଟର ହୁଅନ୍ତୁ, ସର୍ଜନ ଅଛନ୍ତି, କିନ୍ତୁ OT facilities ନଥିବା କାରଣରୁ ସେ ସେବାରୁ ଲୋକ ବଞ୍ଚିତ ହେଉଛନ୍ତି। ନାଁକୁ ମାତ୍ର ସାଧାରଣ ହସ୍ପିଟାଲ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଘୋଷଣାରେ ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଏଠି ରଣପୁର ବ୍ଲକ, ଟାଙ୍ଗୀ ବ୍ଲକ, ବାଲୁଗାଁ ପର୍ଯ୍ୟନ୍ତ ସେପଟେ ଖୋର୍ଦ୍ଧା ଅଞ୍ଚଳରୁ ଏବଂ ବିଶେଷ ଭାବରେ ନ୍ୟାସନାଲ ହାଇୱେ ଥିବା କାରଣରୁ ଏବଂ ଦକ୍ଷିଣାଞ୍ଚଳ ଏବଂ ଭୁବନେଶ୍ୱର ଆଡ଼ୁ ଆସୁଥିବା ବହୁ ଦୁର୍ଘଟଣାଗ୍ରସ୍ତ ଲୋକ ଏ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ଉପରେ ନିର୍ଭରଶୀଳ ଥିବା ବେଳେ ବି ଏ ହସ୍ପିଟାଲ ପୂର୍ଣ୍ଣ ସ୍ୱରୂପ ପ୍ରାପ୍ତ ହେଇନାହିଁ। ଏଠି ଦଲାଲ ରାଜ ଚାଲିଛି, ମେଡ଼ିସିନ ମିଳୁନାହିଁ, କର୍ମଚାରୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରି ବଦଳି କରି ଦିଆଯାଉଛି। କର୍ମଚାରୀଙ୍କୁ କୋର୍ଟରେ ଲଢ଼ିକିରି କେସ୍ କରିକିରି କେସ୍ରେ ଜିତିବା ପରେ ଆସି ପୁନର୍ବାର ବଦଳି ବାତିଲ ହେବାର ନଜିର ଏଠି ଅଛି। ସାଧାରଣ ଟିଟି ବା ଆମର ବ୍ୟାଣ୍ଡେଜ୍ କପଡ଼ାଠୁ ଆରମ୍ଭ କରିକିରି କିଛି ସାଧାରଣ ସର୍ବନିମ୍ନ ଜିନିଷ ମଧ୍ୟ ଏଠି ଲୋକଙ୍କୁ ମିଳୁନାହିଁ। ହସ୍ପିଟାଲରେ ପେସେଣ୍ଟକୁ ସବୁ କିଣିବାକୁ ପଡ଼ୁଛି।
ତା ସହିତ ମ୍ୟାଡ଼ାମ୍, ଗୋଟେ ନିକଟ ଅତୀତରେ ଗୋଟେ ରୋଗୀ, ଗଞ୍ଜାମ ଜିଲ୍ଲାର ଗୋଟେ ରୋଗୀ ମରିଥିଲା, ତା ଉପରେ କ'ଣ?
ଭୀମସେନ ସ୍ୱାଇଁ ନାମକ ଗଞ୍ଜାମ ଖଲିକୋଟ ଅଞ୍ଚଳର ଜଣେ ରୋଗୀ ଯକ୍ଷ୍ମା ପ୍ରପୀଡ଼ିତ ଏଠିକୁ ଆସିଥିଲେ ଏବଂ ତାଙ୍କର ଟ୍ରିଟମେଣ୍ଟ କିଭଳି ହେଲା ତ ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ସେ ଏଠି ମୃତ୍ୟୁବରଣ କଲେ ଦେଢ଼ ଦିନ ପରେ। ଯଦିଓ ସେ ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ, ଶୁଣାଯାଏ ତାଙ୍କୁ ସାଧାରଣ ହସ୍ପିଟାଲର ସାଧାରଣ ବେଡ଼୍ରେ ରଖାଯାଇଥିଲା ଏବଂ ଡାକ୍ତରମାନଙ୍କର ଅନୁପସ୍ଥିତି କାରଣରୁ ସେ ତାଙ୍କ ପାଖରେ ପ୍ରପର୍ ଟ୍ରିଟମେଣ୍ଟ ନ ହେବା କାରଣରୁ ସେ ମୃତ୍ୟୁବରଣ କଲେ। ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ମରିଯାଇଥିବା ଲୋକଟିକୁ ଗଞ୍ଜାମ ଅଞ୍ଚଳର ଲୋକଟି, ସ୍ଥାନୀୟ ଅଞ୍ଚଳର ନୁହେଁ, ତା'ର ପତ୍ନୀ ତାକୁ ଯେଉଁଭଳି ଭାବରେ ବାରମ୍ବାର କାକୁତି ମିନତି ହେଲା ଆଉ ଶବ ସ୍ଥାନାନ୍ତରଣ ପାଇଁ ଆଉ ଗାଡ଼ି ଖଣ୍ଡିଏ ଯୋଗାଇ ଦେବା ପାଇଁ, ଏ ହସ୍ପିଟାଲରେ ଗାଡ଼ିଟିଏ ଯୋଗାଇ ପାରିଲେ ନାହିଁ। ସେ ମହିଳା ତା'ର ସ୍ୱାମୀଙ୍କୁ ଅଟୋରେ ବୋହିକିରି ଶବକୁ ନେଇକିରି ଗଲା। ୟା ଭଳି ଦୁର୍ଭାଗ୍ୟଜନକ କଥା ଆଉ କେଉଁଠି ହେଇନପାରେ। ଏଠି ନା ତ୍ୱରିତ ସେବା ପାଇଁ ଆମ୍ବୁଲାନ୍ସ ଅଛି, ନା ଏଠି ଶବ ସ୍ଥାନାନ୍ତରଣ ପାଇଁ ଗାଡ଼ି ଅଛି, ନା ଏଠି ଦେଖିବା ପାଇଁ ଡାକ୍ତର ଅଛନ୍ତି, ନା ଏଠି ଡ୍ୟୁଟି ଚାର୍ଟ କେବଳ ଲାଗିଥାଏ, ଡ୍ୟୁଟି ଚାର୍ଟ ଲାଗିଥାଏ, କିନ୍ତୁ ଡ୍ୟୁଟିରେ ଡାକ୍ତର ନାହାନ୍ତି। ଓଟି ନାହିଁ, ଓଟି କାର୍ଯ୍ୟକ୍ଷମ ନାହିଁ, ଅପରେସନ୍ ହୁଏ ନାହିଁ। ଗର୍ଭବତୀ ମହିଳା ସନ୍ତାନ ଜନ୍ମ ପାଇଁ ଏଠାକୁ ଆସେ, ତିନି ତିନି ଜଣ ଗାଇନିକ୍ ଡାକ୍ତର ଅଛନ୍ତି, କିନ୍ତୁ ଏଠାରେ କୌଣସି ମହିଳା ସନ୍ତାନ ଜନ୍ମ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଇଏ ଏକ ପ୍ରହସନ। ଏଠି ରାଜ୍ୟ ସରକାର 5Tର କଥା କହୁଛନ୍ତି ଏବଂ ଶିକ୍ଷାକୁ, ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଭିତ୍ତିରେ 5T ପରିସରଭୁକ୍ତ କରିଛନ୍ତି। ଆମର ପ୍ରଶ୍ନ, 5T ଯେ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସ ଭୁବନେଶ୍ୱରରୁ ମାତ୍ର 60 କିଲୋମିଟର ଦୂରତାରେ ଅବସ୍ଥିତ, 5T ଏଠି କାର୍ଯ୍ୟକ୍ଷମ କେବେ ହେବ? ଦଲାଲ ରାଜ ବସନ୍ତ ମଞ୍ଜରୀ ସ୍ୱାସ୍ଥ୍ୟ ନିବାସରୁ କେବେ ହଟିବ? କର୍ମଚାରୀଙ୍କ ଭିତରେ ବଦଳି ଆତଙ୍କ ସୃଷ୍ଟି କରୁଥିବା ନ୍ୟାୟ କେବେ ଏଠୁ ଦୂରେଇ ଯିବ? ଏ କଥା ଆଜି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସ୍ୱାସ୍ଥ୍ୟ ସେବା ଠିକ୍ କରିବା ପାଇଁ ଯଦି ପଦକ୍ଷେପ ସରକାର ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ସାଧାରଣ ଲୋକ ହସ୍ପିଟାଲରେ ଉପଯୁକ୍ତ ସେବା, ସାଧାରଣ ହସ୍ପିଟାଲର ମାନ୍ୟତା ସହିତ ସମସ୍ତ ସେବା, ଉପଯୁକ୍ତ ସେବା ଯୋଗାଇବା ପାଇଁ ଆନ୍ଦୋଳନ କରିବେ।
ନୟାଗଡ଼ ଜିଲ୍ଲାରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।